ଟ୍ରମ୍ପଙ୍କର ସବୁବେଳେ ଅଜବ କଥା, ସବୁବେଳେ ଅଜବ ପ୍ରକାରର ଯୁକ୍ତି କରୁଛନ୍ତି ଟ୍ରମ୍ପ। ଭାରତ ସେପଟେ ଦେଇଛି କଡ଼ା ଜବାବ। ବଦଳିଗଲାଣି ଟ୍ରମ୍ପଙ୍କର ସ୍ୱର। ରୁଷ ଶୁଣାଇଲାଣି ଚରମବାଣୀ। ଭାରତ ଉପରେ ରୁଷ ଠାରୁ ଅସ୍ତ୍ରଶସ୍ତ୍ର କ୍ରୟ ଟାରିଫର ଧମକ ଦେଇଥିବା ଆମେରିକା ରାଷ୍ଟ୍ରପତିଙ୍କର ସ୍ୱର ଏବେ ବଦଳି ଯାଇଛି। କଥା କହୁଥିବା ପାଟିଟା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ରୁଷିଆ ସହିତ ଆମେରିକାର ବ୍ୟବସାୟିକ କାରବାରକୁ ନେଇ ବର୍ତ୍ତମାନ ଟ୍ରମ୍ପଙ୍କର ନିରାଟ ସତ୍ୟ ଉକ୍ତି ବଦଳିଗଲାଣି। ଟ୍ରମ୍ପଙ୍କର ପ୍ରତିକ୍ରିୟା ବି ଏବେ ସାମ୍ନାକୁ ଆସୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଜାଣିନାହାନ୍ତି ଯେ ଆମେରିକା ରୁଷଠାରୁ ଯାହାକି ୟୁରାନିୟମ ଏବଂ ସାର କିଣୁଛନ୍ତି ବୋଲି। ଜଣେ ସାମ୍ବାଦିକଙ୍କର ପ୍ରଶ୍ନ ହିସାବରେ ୱାଶିଂଟନ ରୁଷ ସହିତ ବାଣିଜ୍ୟ ଜାରି ରଖିବା ପାଇଁ ଏହାକୁ ଅନୁଚିତ ଭାବରେ ଟାର୍ଗେଟ କରୁଛି, ଟ୍ରମ୍ପ କହିଥିଲେ, ମୁଁ ଏହା ବିଷୟରେ କିଛି ଜାଣିନାହିଁ, ମୋତେ ଏହାର ତଦନ୍ତ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଚୀନ ସମେତ ରୁଷ ଠାରୁ ଅଶୋଧିତ ତୈଳ କିଣୁଥିବା ସମସ୍ତ ଦେଶ ଉପରେ 100% ଶୁଳ୍କ ଲାଗୁ କରିବା ବିଷୟରେ ପଚରାଯିବାରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। Bureau report, Odisha press live.